ଭାରତରେ ଅଧିକାଂଶ ପିଲାମାନଙ୍କର ସ୍ୱପ୍ନ ଥାଏ ପ୍ରଶାସନିକ ଅଧିକାରୀ ହେବେ, ଅଫିସର ହେବେ, ବାବୁ ହେବେ। ଏହାର ଅର୍ଥ ଆଇଏଏସ୍, ଓଏଏସ୍ ବା ନିଜ ନିଜ ରାଜ୍ୟର ପ୍ରଶାସନିକ ଅଧିକାରୀ ହେବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରିଥାନ୍ତି। ସମସ୍ତଙ୍କର ନିଜ ନିଜର ଫର୍ମୁଲା ଥାଏ, କିନ୍ତୁ ଯେଉଁମାନେ ଟପର ହୁଅନ୍ତି ସେମାନଙ୍କ ଫର୍ମୁଲା ଜାଣିବା ପାଇଁ ସମସ୍ତେ ଅପେକ୍ଷା କରି ବସିଥାନ୍ତି। ଯେଉଁଦିନ ରେଜଲ୍ଟ ଆସେ, ସେତେବେଳେ ଯେଉଁମାନେ ଟପର ହେଇଥାନ୍ତି ତାଙ୍କ ଟିପ୍ସ ପାଇଁ ସମସ୍ତେ ଅପେକ୍ଷା କରି ବସିଥାନ୍ତି। ମନରେ ଆଶା ଏବଂ ଆକାଂକ୍ଷା ଥାଏ, ଟପରଙ୍କର ଟିପ୍ସ ଜାଣିଗଲେ ବୋଧହୁଏ ଆମେ ଭଲରେ ପାଠ ପଢ଼ିବୁ ଏବଂ ତାଙ୍କ ଟିପ୍ସକୁ ଆମେ ନିଜର ପାଠପଢ଼ାରେ ଲଗାଇ ପୁଣି ଥରେ ଜଣେ ଅଧିକାରୀ ବା ଜଣେ ଅଫିସର ହୋଇପାରିବୁ। ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଯାଇଛନ୍ତି ଯିଏ ଟପର ରହିଛନ୍ତି, ତେଜସ୍ୱିନୀ ବେହେରା ରହିଛନ୍ତି ଏବଂ ଅନନ୍ୟା ଶତପଥୀ ରହିଛନ୍ତି। ସେ ମଧ୍ୟ ଟପର ଅଟନ୍ତି, ଥର୍ଡ ର୍ୟାଙ୍କ ରହିଛି। ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମୁଁ ପ୍ରଥମେ ତେଜସ୍ୱିନୀ ଆଉ ଅନନ୍ୟା ଉଭୟଙ୍କୁ କଂଗ୍ରାଚୁଲେସନ୍ସ କରିବା ପାଇଁ ଚାହିଁବି। ଅନେକ କଂଗ୍ରାଚୁଲେସନ ଆପଣଙ୍କ ପାଖକୁ ଆସୁଥିବ। ଆମେ ଟିକେ ଆପଣଙ୍କର ସମୟ ନଷ୍ଟ କରିବୁ, କାରଣ ଓଡ଼ିଶାବାସୀ ଆପଣମାନଙ୍କର ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି। ପ୍ରଥମେ ମୁଁ ତେଜସ୍ୱିନୀ ମ୍ୟାଡ଼ାମଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ପ୍ରଥମେ ତ କନକ ନ୍ୟୁଜ୍ ତରଫରୁ କଂଗ୍ରାଚୁଲେସନ୍ସ। ଆପଣଙ୍କର କିଛି ଇଣ୍ଟରଭ୍ୟୁ ଶୁଣୁଥିଲି ମ୍ୟାଡ଼ାମ। ତେଜସ୍ୱିନୀ, ମୁଁ ଶୁଣିଲି ଯେ ଆପଣ କୋଚିଂ ନେଇନାହାନ୍ତି। ଏ କୋଚିଂ ବିଷୟରେ ଆମେ ଜାଣିବା ପାଇଁ ଚାହିଁବୁ, ସତରେ କ'ଣ କୋଚିଂ ନେବା ନିହାତି ଦରକାର ନା ଆପଣ ଦିଲ୍ଲୀରେ ପଢ଼ିକିରି ଆସିଛନ୍ତି ବୋଲି ଆପଣଙ୍କୁ କୋଚିଂ ଦରକାର ପଡ଼ିଲାନି?
Thank you so much, sir. Sir, ମୁଁ OPSC ପାଇଁ ସ୍ପେସିଫିକାଲି କିଛି କୋଚିଂ ନେଇନଥିଲି, ବଟ୍ ସାର୍, ଯେବେ ମୁଁ ଦିଲ୍ଲୀରେ ରହିକି ମୁଁ ପୋଷ୍ଟ ଗ୍ରାଜୁଏସନ୍ କରୁଥିଲି, ମୁଁ UPSC ପାଇଁ ଜେନେରାଲ ଷ୍ଟଡ଼ିଜ୍ର କୋଚିଂ ନେଇଥିଲି ଏବଂ ଏଇଟା ମୋତେ ହେଲ୍ପଫୁଲ୍ ହେଇଥିଲା। Around 50% of the syllabus match କରେ UPSC ଏବଂ OPSCର ଏବଂ ସେଥିପାଇଁ ମୋତେ ଏଇଟା ହେଲ୍ପ କରିଥିଲା। ବାକି ରେଷ୍ଟ ଯେତିକି ରହିଯାଇଥିଲା ସାର୍, ତାକୁ ମୁଁ ନିଜ ସେଲ୍ଫ ପ୍ରିପାରେସନ୍ ଏବଂ ଅନଲାଇନ୍ ପ୍ଲାଟଫର୍ମରୁ ପ୍ରିପେୟାର କରିଥିଲି। ବଟ୍ ସାର୍, ମୁଁ ମେନ୍ସ ପାଇଁ ମେନ୍ସ ଟେଷ୍ଟ ସିରିଜ୍ ନେଇଥିଲି କୋଚିଂ ଇନଷ୍ଟିଚ୍ୟୁଟ୍ରେ ଏବଂ ଇଣ୍ଟରଭ୍ୟୁ ପାଇଁ ଇଣ୍ଟରଭ୍ୟୁ ଗାଇଡେନ୍ସ ନେଇଥିଲି ଏବଂ ସାର୍, ସେତିକି ମୋତେ ହେଲ୍ପ କରିଥିଲା।
ତେଜସ୍ୱିନୀ, ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି। ଆପଣ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ନାହାନ୍ତି। ଆପଣଙ୍କୁ ବୋର୍ ଲାଗିଲେ ଆପଣ ସୋସିଆଲ ମିଡ଼ିଆକୁ ଯାଆନ୍ତିନି? ତାହେଲେ ଆମେମାନେ ସୋସିଆଲ ମିଡ଼ିଆ ଖୋଲୁ, ଆପଣ ନଥାଇକି ବୋର୍ ହେଇନାହାନ୍ତି?
ସାର୍, ମୋର ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଆକାଉଣ୍ଟ ନାହିଁ, because sir, ସେ ଜିନିଷ ମୋତେ କେବେ ଫ୍ୟାସିନେଟ୍ କରିନି। ସାର୍, ବୋର୍ ହେଲେ ମୁଁ ମୋର ଘରେ ଗୋଟେ ବିଲେଇ ଅଛି, ମୁଁ ତା ସହିତ ଟାଇମ୍ ସ୍ପେଣ୍ଡ କରେ ୟା ଫିର୍ ମାଆଙ୍କ ସହିତ କଥା ହୁଏ। ଆଉ ସାର୍, ସୋସିଆଲ ମିଡ଼ିଆ ଆପଣ ଯେମିତି କହିଲେ, ମୁଁ ତାକୁ ପ୍ରଡକ୍ଟିଭଲି ୟୁଜ୍ କରେ। ଫର୍ ଏକ୍ଜାମ୍ପଲ୍, ୟୁଟ୍ୟୁବ୍ ଏବଂ ଟେଲିଗ୍ରାମରୁ ଆମକୁ ବହୁତ ହେଲ୍ପଫୁଲ୍ ମଟେରିଆଲ ମିଳିଥାଏ, ମୁଁ ସେଇଥିରୁ ହେଲ୍ପ ନିଏ।
ତେଜସ୍ୱିନୀ, ଗୋଟେ ସୁନ୍ଦର କଥା କହିଲେ। ଆଜିକାଲି ସମସ୍ତଙ୍କ ଫୋନରେ ୟୁଟ୍ୟୁବ୍ ଅଛି। ୟୁଟ୍ୟୁବ୍ କେମିତି ସଫଳତା ଆଣିଦେବ? ଜଣେ ଯଦି ଓଡ଼ିଶାରେ ବସି ଓଡ଼ିଶାର କୌଣସି କଲେଜରେ ପାଠ ପଢ଼ିଲା, ସେ ଭାବନ୍ତୁ ଦିଲ୍ଲୀ ଯାଇନାହିଁ, ସେ ଘରେ ବସି ଗାଁରେ ବସି ୟୁଟ୍ୟୁବରୁ ପଢ଼ିକି OAS ପାଇପାରିବ ବୋଲି ଆପଣ ଭାବନ୍ତି କି?
ସାର୍, ୟୁଟ୍ୟୁବରେ ବହୁତ ଫ୍ରି ଇନିସିଏଟିଭ୍ସ ଅଛି, ଯାହାକି ଡେଲି କରେଣ୍ଟ ଆଫେୟାର୍ସ ଏବଂ ଜେନେରାଲ ଷ୍ଟଡିଜ୍ରେ ଷ୍ଟୁଡେଣ୍ଟସ୍ ମାନଙ୍କୁ ବହୁତ ହେଲ୍ପ କରୁଛନ୍ତି ଏବଂ ଗୋଟେ ଷ୍ଟୁଡେଣ୍ଟ ଯଦି ଫୋକସ୍ ରହିକି ୟୁଟ୍ୟୁବକୁ ଏବଂ ଅନ୍ୟ ସୋସିଆଲ ମିଡ଼ିଆକୁ ସେଇଭଳି ୟୁଜ୍ କରିବ ଯେ କି ତାହା ତାକୁ ପ୍ରିପାରେସନରେ ହେଲ୍ପ କରୁଛି, ତାହେଲେ ମୁଁ ଭାବୁଛି କି ଡିଷ୍ଟ୍ରାକ୍ସନ୍ କମ୍ ହେବ ଏବଂ ପ୍ରିପାରେସନରେ ଅଧିକା ହେଲ୍ପ ମିଳିବ।
ତେଜସ୍ୱିନୀ ମ୍ୟାଡ଼ାମ, ଯେଉଁ ଡିଷ୍ଟ୍ରାକ୍ସନର କଥା ଆପଣ କହିଲେ, କ'ଣ କ'ଣ ଜିନିଷ ଆପଣଙ୍କୁ ଡିଷ୍ଟ୍ରାକ୍ସନ କରିଥିଲା? କାରଣ ଆପଣଙ୍କୁ ଡିଷ୍ଟ୍ରାକ୍ସନର ସମୟ ମିଳିନଥିବ ମୋତେ ଲାଗୁଛି, କାରଣ ଆପଣ ଫର୍ଷ୍ଟ ଚାନ୍ସରେ ବୋଧ ହୁଏ ପାଇଛନ୍ତି।
ସାର୍, ଡିଷ୍ଟ୍ରାକ୍ସନ୍ ଆଜ୍ ଇନ୍ ସେମିତି କିଛି ମେଜର ଡିଷ୍ଟ୍ରାକ୍ସନ୍ ନଥିଲା, ବଟ୍ କୋରୋନା ଟାଇମ୍ରେ ଯେମିତିକି ଆମ ଆସପାସରେ ସିଚୁଏସନ୍ ଏତେ ଖରାପ ହେଇଯାଇଥିଲା, ତ ସେତେବେଳେ ମୋର ଟିକେ ମେଣ୍ଟାଲ ଷ୍ଟାବିଲିଟି ଟିକେ ଖରାପ ହେଇଯାଇଥିଲା। ବଟ୍ ସାର୍, ମେଜର ଡିଷ୍ଟ୍ରାକ୍ସନ୍ ମୋ ପାଇଁ ସେମିତି କିଛି ନଥିଲା। ଲାଷ୍ଟ ଇୟର୍ ହିଁ ମୁଁ ଘରକୁ ଆସିକି ଘରେ ଗୋଟେ କଣ୍ଡ୍ୟୁସିଭ୍ ଏନଭାୟରମେଣ୍ଟ ଦେଇଥିଲେ ମୋତେ ପଢ଼ିବା ପାଇଁ ଏବଂ ମୁଁ ଫୁଲ୍ ଫ୍ଲେଜେଡ଼ ଲାଷ୍ଟ ଇୟର୍ରୁ ପ୍ରିପେୟାର କରିଥିଲି।
ଆଜ୍ଞା, ତେଜସ୍ୱିନୀ ମ୍ୟାଡ଼ାମ, ଆମ ସହିତ ଆପଣ ଯୋଡ଼ି ହୋଇ ରୁହନ୍ତୁ। ଆମେ ଅନନ୍ୟାଙ୍କ ପାଖକୁ କିଛି ସମୟ ମଧ୍ୟରେ ଯିବୁ, କିନ୍ତୁ ଆପଣଙ୍କ ଠାରୁ ମୁଁ ଆଉ ଗୋଟିଏ ପ୍ରଶ୍ନ ପଚାରି ନେବି। ତେଜସ୍ୱିନୀ ମ୍ୟାଡ଼ାମ, ଆମେ ଯେତେବେଳେ କହୁଛୁ ଯେ OAS ହବୁ, IAS ହବୁ, ଗୋଟେ ମନରେ ଥାଏ, ଆଗରୁ ଲାଲବତୀ ଗାଡ଼ି ଦେଖାଏ, ମ୍ୟାଡ଼ାମ ମାନେ ଓହ୍ଲାନ୍ତି ବା IAS ମାନେ ଓହ୍ଲାନ୍ତି, ସେଲ୍ୟୁଟ୍ ମରା ହୁଏ। ଏହି ସମୟରେ ମୁଁ ଜାଣିବା ପାଇଁ ଚାହିଁବି, IAS ବା OAS ହେବା ପାଇଁ ସେମିତି ଗୋଟେ ଫ୍ୟାସିନେସନ୍ ଆପଣଙ୍କର ଥିଲା କି ଯେ ମୁଁ ଅଫିସର ହେବି, ମୁଁ ଉଚ୍ଚ ଦରମା ପାଇବି, ମୋତେ ମ୍ୟାଡ଼ାମ ଡାକିବେ, ଏ ପ୍ରକାର ଫ୍ୟାସିନେସନ୍ ଆପଣଙ୍କର ଥିଲା କି?
ସାର୍, ଏସବୁ ଜିନିଷ ମୋ ପାଇଁ କେବେ ବି ଏତେ ଫ୍ୟାସିନେଟିଂ ନଥିଲା। ମୋ ପାଇଁ ଯେଉଁଟା ମୋର ଇନ୍ସପିରେସନ୍ ଥିଲା କି ଗୋଟେ ବ୍ଲକ୍ କିମ୍ବା ତେହସିଲ ଲେଭେଲରେ ଯାଇକି ଲୋକଙ୍କର ପ୍ରୋବ୍ଲେମ୍ ଶୁଣିକି ତାକୁ କେମିତି ମୁଁ ସଲ୍ଭ କରିପାରିବି, because sir, I truly believe କି ବହୁତ ପଲିସିଜ୍ ଅଛି, what it requires is correct implementation, and ଆମେ ବ୍ୟୁରୋକ୍ରାସିରେ ରହିକି କେମିତି ତାକୁ କରେକ୍ଟ ଇମ୍ପ୍ଲିମେଣ୍ଟ କରିବା ଏବଂ ଲୋକମାନଙ୍କୁ ସୁବିଧା ଦେବା, ଯାହା ପାଇଁ ସେମାନଙ୍କର ସେଇଟା ନିଜର ରାଇଟ୍ ମଧ୍ୟ, ସେଇ ଗୋଟେ ଜିନିଷ ହିଁ ମୋତେ ଫ୍ୟାସିନେଟ୍ କରିଥିଲା ଏଇ ସିଭିଲ୍ ସର୍ଭିସେସ୍ ପାଇଁ।
ଆଜ୍ଞା, ଗ୍ରାଉଣ୍ଡ ଜିରୋକୁ ଯାଇକରି ଆପଣ କାମ କରିବା ପାଇଁ ଚାହାନ୍ତି। ମ୍ୟାଡ଼ାମ, ଫେରିବି ଆପଣଙ୍କ ପାଖକୁ, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଅନନ୍ୟା ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଅନନ୍ୟା, ଆପଣଙ୍କୁ କଂଗ୍ରାଚୁଲେସନ୍ସ। ଅନନ୍ୟା, ମୁଁ ଜାଣିବା ପାଇଁ ଚାହିଁବି, ଯେମିତି ତେଜସ୍ୱିନୀ କହୁଥିଲେ ଯେ ୟୁଟ୍ୟୁବରୁ ପଢ଼ିକିରି ଏବଂ ୟୁଟ୍ୟୁବର ଫ୍ରି କ୍ଲାସ୍ ନେଇକରି ତାଙ୍କୁ ବହୁତ ସଫଳତା ମିଳିଛି, କୋଚିଂ ଯାଇନାହାନ୍ତି। ଆପଣଙ୍କ ସଫଳତାର ରହସ୍ୟ କ'ଣ? କେମିତି ଆପଣ ପାଇଲେ ଓଏଏସ୍?
ସାର୍, I think ସଫଳତା ତ ସାର୍ ସୋସାଇଟି ମୋତେ ବହୁତ କଣ୍ଟ୍ରିବ୍ୟୁଟ୍ କରିଛି। ଆଉ ମୁଁ ଭାବେ କି towards the making of a man ବହୁତ ଜଣ ବହୁତ ଏକ୍ସପିରିଏନ୍ସେସ୍ କଣ୍ଟ୍ରିବ୍ୟୁଟ୍ କରିଥାଏ। ଆଉ ଶ୍ରେୟ ତ ସେଥିପାଇଁ ବହୁତ ଜଣଙ୍କୁ ଦେବି ସାର୍। ଆଉ ତେଜସ୍ୱିନୀଙ୍କ ସହ ବି ମୁଁ ଏକମତ କି ସୋସିଆଲ ମିଡ଼ିଆର କନଷ୍ଟ୍ରକ୍ଟିଭ ୟୁଟିଲାଇଜେସନ ଯଦି କରାହୁଏ, it is very beneficial. ଆଉ ଷ୍ଟୁଡେଣ୍ଟସ୍ ମାନେ ନିଜର ନିଜ ଉପରେ ଡିପେଣ୍ଡ କରେ କୋଉ କୋଉ ପ୍ରକାର ସେମାନେ ସୋସିଆଲ ମିଡ଼ିଆକୁ ୟୁଜ୍ କରୁଛନ୍ତି। ମୁଁ ମଧ୍ୟ ୟୁଟ୍ୟୁବର ବହୁତ ସାରା ଫ୍ରି ଇନିସିଏଟିଭର ହେଲ୍ପ ନେଇକିରି ପଢିଥିଲି। ଅଲଦୋ ୟୁପିଏସସି ପାଇଁ କିଛି ଦିନ ପାଇଁ ଡେଲି ଯାଇଥିଲି, ବଟ୍ ଆଫ୍ଟର ଫ୍ୟୁ ମନ୍ଥସ୍ ମୁଁ ପଳେଇ ଆସିଥିଲି। ମୁଁ ଭାବିଥିଲି କି ଆଜିର ଟାଇମରେ ଏତେ ଆବାଣ୍ଡାନ୍ସ ଅଫ ରିସୋର୍ସେସ୍ ଅଛି ଇଣ୍ଟରନେଟରେ, ମୁଁ ତାଙ୍କର ହେଲ୍ପରେ ମୁଁ ଭଲସେ ପ୍ରିପେୟାର କରିପାରିବି। ତେଣୁ ପ୍ରାୟ ଟାଇମ୍ ମୁଁ ମୋର ଘରେ ହିଁ ରହିକିରି ପ୍ରିପେୟାର କରିଥିଲି ସାର୍।
ଅନନ୍ୟା, ମୁଁ ଜାଣିବା ପାଇଁ ଚାହିଁବି, ଜଣେ ବ୍ୟକ୍ତି ବିନା ଡିଜିଟାଲ ଡିଭାଇସରେ ଓଏଏସ୍ ପାଇପାରିବ କି ନା ଆଜିର ଯୁଗରେ 2022ରେ ବିନା ଫୋନ୍, ବିନା ଲ୍ୟାପଟପ୍ ବା ଟ୍ୟାବ୍ରେ ଓଏଏସ୍ ପରୀକ୍ଷା ପାଇବା ଟିକେ ଡିଫିକଲ୍ଟ ହେଇଯିବ? ଜଣେ ଖାଲି ବହି ପଢ଼ିବାକୁ ଚାହୁଁଛି, ସେ ଖାଲି ବହି ପଢ଼ି କ'ଣ ଓଏଏସ୍ ପାଇପାରିବ?
ସାର୍, ମୋ ମତରେ ଜଣେ ଖାଲି ବହି ପଢିକିରି ବି ଓଏଏସ୍ ପାଇପାରିବେ, ଯେକୌଣସି ଏକ୍ଜାମକୁ କ୍ଲିୟର କରିପାରିବେ। ଡିଜିଟାଲ ମିଡିଆ ସାର୍ ଗୋଟେ complementary support sir, it is not a mandate. ଯାହା ପାଖରେ ନାହିଁ, ବହୁତ ଜାଗାରେ ମଧ୍ୟ ଡିଜିଟାଲ ମିଡିଆର ଇନଗ୍ରେସ୍ ହେଇପାରିନି, ହଉଛି, କାମ ଚାଲୁଛି। ବହୁତ ଶୀଘ୍ର 5G connectivity ଆସୁଛି ଓଡ଼ିଶାକୁ ମଧ୍ୟ। ତ ଏଇଟା it is an enabler sir, but ଏମିତି କିଛି ଜିନିଷ ନାହିଁ ଯାହାର କି ଆବସେନ୍ସରେ ଜଣେ ମଣିଷ କିଛି କରିପାରିବନି ସାର୍।
ଆଜ୍ଞା, ଅନନ୍ୟା ମ୍ୟାଡ଼ାମ, ଆପଣଙ୍କର ଗ୍ରାଜୁଏସନ କ'ଣ କରିଥିଲେ ଆପଣ ଏବଂ ଆପଣଙ୍କ ସବଜେକ୍ଟ ଏବେ କ'ଣ ଥିଲା?
ସାର୍, ମୁଁ ଗ୍ରାଜୁଏସନ ଥିଲା ମୋର ବିଏସ୍ଏସ୍ୟୁଟି ବୁର୍ଲାରୁ ମେକାନିକାଲ ଇଞ୍ଜିନିୟରିଂ। ତାପରେ ମୁଁ ମାଷ୍ଟର୍ସ ଇନ୍ ଡେଭଲପମେଣ୍ଟ ଷ୍ଟଡିଜ୍ କରିଥିଲି ଟାଟା ଇନଷ୍ଟିଟ୍ୟୁଟ ଅଫ ସୋସିଆଲ ସାଇନ୍ସେସ୍ ମୁମ୍ବାଇରୁ। ପ୍ରେଜେଣ୍ଟଲି ସାର୍ ମୁଁ ଏନସିଡିଏସ୍ ଭୁବନେଶ୍ୱରରୁ ପିଏଚଡି କରୁଛି ଇନ୍ ଡେଭଲପମେଣ୍ଟ ଷ୍ଟଡିଜ୍। ଆଉ ମୋର ସବଜେକ୍ଟ ଥିଲା ସୋସିଓଲୋଜି ଆଉ ହୋମ ସାଇନ୍ସ।
ଅନନ୍ୟା ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହିଁବି, ମେକାନିକାଲ ଇଞ୍ଜିନିୟରିଂ, ଇଞ୍ଜିନିୟରିଂ ପରେ ପୁଣି ଟିସ୍ରେ ପଢ଼ିଲେ ଆପଣ, ତାପରେ ପିଏଚଡି କରୁଛନ୍ତି, ଓଏଏସ୍ ହେବା ଚିନ୍ତା, ଏ ସବୁ କରିବା ପରେ ଓଏଏସ୍ ପାଇଁ ଆପଣ ଅନୁପ୍ରାଣିତ ହେଲେ ନା ଆପଣ ଚାହିଁଥିଲେ ଯାଇକରି ସଫ୍ଟୱେର କମ୍ପାନୀ କିମ୍ବା ମେକାନିକାଲ କୋର୍ କମ୍ପାନୀରେ ବହୁତ ଦରମା ପାଇପାରିଥାନ୍ତେ, ଓଏଏସ୍ରେ ଏତେ ଦରମା ଆପଣଙ୍କୁ ଦେଇପାରିବେନି ସରକାର, କ'ଣ ପାଇଁ ଆପଣ ଓଏଏସ୍ ହେବେ?
ସାର୍, ଛୁଆବେଳୁ ମୁଁ ଭାବିଥିଲି କି ଗୋଟେ ସିଭିଲ ସର୍ଭେଣ୍ଟ ହେଇକିରି ଲୋକମାନଙ୍କର ଯୋଉ କଷ୍ଟ ଅଛି, ଯୋଉ ବେସିକ ନେସେସିଟିଜ ଲୋକମାନେ ପାଇବା ଡିଜର୍ଭ କରନ୍ତି, ମୁଁ ସେଇ ଏରିଆରେ କାମ କରିବି, ଗ୍ରାସରୁଟରେ କାମ କରିବି ଆଉ ଲୋକମାନଙ୍କର ଗ୍ରିଭେନ୍ସ ରିଡ୍ରେସ୍ କରିପାରିବି। ତେଣୁ ସିଭିଲ ସର୍ଭିସ ଜଏନ୍ କରିବାର ଇଚ୍ଛା ମୋର ଛୁଆବେଳୁ ଥିଲା। ଆଉ ଆଫ୍ଟର ଇଞ୍ଜିନିୟରିଂ ମୁଁ ଫିଲ୍ କଲି କି ମୁଁ ଏମିତି କ'ଣ କରିବି ଯୋଉଟା କି ମତେ ଗୋଟେ ଆଜ୍ ଏ ସିଭିଲ ସର୍ଭେଣ୍ଟ ମୋର ଏକ୍ସପିରିଏନ୍ସକୁ ଏନରିଚ୍ କରିବ। ତେଣୁ ମୁଁ ଭାବିଲି କି ଡେଭଲପମେଣ୍ଟ ଷ୍ଟଡିଜ ଭଳିଆ ଗୋଟେ ଇଣ୍ଟରଡିସିପ୍ଲିନାରୀ ଜିନିଷ ପଢିବା କଥା। ତେଣୁ ମୁଁ ଟାଟା ଇନଷ୍ଟିଚ୍ୟୁଟ ଜଏନ୍ କଲି। ସେଇଠି ମୁଁ କାମ କଲି, ଅଗ୍ରେରିଆନ କ୍ରାଇସିସ୍ ଉପରେ କାମ କଲି, ପଢିଲି ବି ମଧ୍ୟ। ଆଉ ତାପରେ ଫେର ମୁଁ ଭାବିଲି କି ପିଏଚଡି କରିବି ଆଉ କରୁ କରୁ ମୁଁ ସିଭିଲ ସର୍ଭିସେସ୍ ପାଇଁ ବି ପ୍ରିପେୟାର କରିବି ଆଉ ମୋର ଯୋଉ ଛୁଆବେଳର ଡ୍ରିମଟା ଥିଲା ତାକୁ
ତାକୁ ଫୁଲଫିଲ୍ କରିବେ। ଅନନ୍ୟା ମ୍ୟାଡ଼ାମ, ମୁଁ ଫେରିବି ଆପଣଙ୍କ ପାଖକୁ। ତେଜସ୍ୱିନୀ ମ୍ୟାଡ଼ାମ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଦିଲ୍ଲୀରେ ପାଠ ପଢିଛନ୍ତି, ଆପଣ ଇକୋନୋମିକ୍ସ ପାଠ ପଢିଛନ୍ତି, ଆପଣଙ୍କର ସବଜେକ୍ଟ କ'ଣ ଥିଲା ଓଏଏସ୍ ରେ? ଆଇଏଏସ୍ ପାଇଁ ଆପଣ ଚିନ୍ତା କରିଥିଲେ ନା ଆପଣ ଭାବିଥିଲେ ଯେ ମୁଁ ତହସିଲ ସ୍ତରରେ ହିଁ କାମ କରିବି?
ସାର୍, ମୋର ସବଜେକ୍ଟ ଥିଲା ଓପିଏସ୍ସିରେ ଅପସନାଲ ଇକୋନୋମିକ୍ସ ଏବଂ ହୋମ୍ ସାଇନ୍ସ। ଇକୋନୋମିକ୍ସରେ ଯେହେତୁ ମୁଁ ଗ୍ରାଜୁଏସନ୍ ଏବଂ ପୋଷ୍ଟ ଗ୍ରାଜୁଏସନ୍ କରିଥିଲି, ଏଇଟା ମୋ ପାଇଁ ନ୍ୟାଚୁରାଲ ଚଏସ୍ ଥିଲା। ଏବଂ ସାର୍, ମୁଁ ପ୍ରିପାରେସନ୍ ଷ୍ଟାର୍ଟ କଲାବେଳେ ୟୁପିଏସ୍ସିକୁ ନଜରରେ ରଖିକି ପଢ଼ିଥିଲି। ବଟ୍ ସାର୍, ମୁଁ ଭାବିଥିଲି କି ଓଡ଼ିଶାରେ, ଓଡ଼ିଶା ପ୍ରଶାସନିକ ସେବାରେ ମଧ୍ୟ ନିଜର ଯୋଗଦାନ ଦେଇହେବ ଏବଂ ଏଇଟା ଗୋଟେ ଫିଲ୍ଡ ୱାର୍କ ମଧ୍ୟ ମୋତେ ଶିଖେଇବ, କେମିତି ଲୋକଙ୍କ ପାଖକୁ ଯାଇକି ତାଙ୍କର ପ୍ରୋବ୍ଲେମ୍ସକୁ ସଲ୍ଭ କରିବି, ସେଇଟା ମଧ୍ୟ ଶିଖିପାରିବି।
ଆଜ୍ଞା, ତେଜସ୍ୱିନୀ, ଆମେ ଶୁଣିଛୁ ତହସିଲରେ ଲାଞ୍ଚ କାରବାର ହୁଏ, ଅନେକ ଲୋକ ଲାଞ୍ଚ ଦିଅନ୍ତି, ଅନେକ ଲୋକ ଲାଞ୍ଚ ନିଅନ୍ତି। ଆପଣ କ'ଣ ଗଲେ ଲାଞ୍ଚ ନେବେନି ବୋଲି କହିପାରିବେ? କାରଣ ଆମେ ଶୁଣିଛୁ ଯେ ତହସିଲ ଲେଭେଲରେ ବହୁତ ଟଙ୍କା ଲାଞ୍ଚ ଦିଆଯାଏ। ଏ କଥାକୁ ଆପଣ ବିରୋଧ କରିବେ ନା ଯଦି ସମସ୍ତେ ନେଉଛନ୍ତି ତାହେଲେ ମୁଁ ନେଇଗଲେ କ'ଣ ଖରାପ ଅଛି କହିକିରି ଆପଣ ଲାଞ୍ଚ ନେବେ?
ସାର୍, I believe କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜିରୋ କରପ୍ସନ୍ ର ଷ୍ଟ୍ରାଟେଜି ଅଛି ଏବଂ no tolerance towards corruption strategy ଅଛି ଏବଂ ଆମେ ସମସ୍ତେ ଯଦି ଏହାକୁ ଫଲୋ କରିବା, then Odisha will be definitely corruption free, sir. And sir, ବହୁତ ତହସିଲଦାର ଅଛନ୍ତି ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ ବି ମଧ୍ୟ ଭଲ କାମ କରୁଛନ୍ତି ଏବଂ we need to reward them so that positive approach ଏବଂ ପଜିଟିଭ ମାଇଣ୍ଡସେଟ୍ ମଧ୍ୟ ଆସିବ ଲୋକମାନଙ୍କ ମଧ୍ୟରେ, that bureaucracy is not about elitism and corruption, it is also about helping the people in need.
Tejaswini, ଆପଣଙ୍କର ଗୋଟିଏ ଇଣ୍ଟରଭ୍ୟୁ ମୁଁ ଦେଖୁଥିଲି, ଆପଣ କହୁଥିଲେ ଯେ ଇଣ୍ଟରଭ୍ୟୁ ମୋର 15 ମିନିଟ୍ ହେଲା, ଇଣ୍ଟରଭ୍ୟୁରେ ବହୁତ ଗୁଡ଼ାଏ ଆନ୍ସର ମୋତେ ଆସିଲାନି। କ'ଣ ଆପଣଙ୍କୁ ପଚାରିଲେ ଆପଣଙ୍କୁ ଆସିଲାନି? କେତେ ଡିଫିକଲ୍ଟି ରହିଲା? ତଥାପି ଆପଣ ଏକ ନମ୍ବର ହେଇଛନ୍ତି, କିନ୍ତୁ ଇଣ୍ଟରଭ୍ୟୁରେ କ'ଣ ଡିଫିକଲ୍ଟି ହେଲା ଆପଣଙ୍କୁ?
ସାର୍, ଇଣ୍ଟରଭ୍ୟୁ ମୋର 15 ମିନିଟ୍ସ ହେଇଥିଲା ଆଣ୍ଡ ମୋତେ ଲାଗିଲା କି ଅଧିକା ସମୟ ମଧ୍ୟ ହେଇପାରିଥାନ୍ତା and I was expecting more question, sir. But sir, ଯେଉଁ କ୍ୱେଶ୍ଚନ୍ସ କରେଣ୍ଟ ଆଫେୟାର୍ସ ଏବଂ ଇକୋନୋମିକ୍ସରୁ ଥିଲା, ମୁଁ ତାକୁ ଭଲସେ ଆନ୍ସର୍ ଦେଇଥିଲି, but because, sir, I was not prepared for some of the topics such as polity, ତ ସେଇ କ୍ୱେଶ୍ଚନ୍ ଆନ୍ସର୍ସ ମୁଁ ଭଲସେ ପ୍ରେଜେଣ୍ଟ କରିପାରିନଥିଲି। ଅଲଦୋ I tried, ମୁଁ ତାଙ୍କଠୁ ପରମିସନ୍ ନେଇଥିଲି କି sir, can I take a guess, sir, can I take a moment to discuss, to think about this question, but ତାପରେ ମୁଁ ଆନ୍ସର୍ସ ଦେଇଥିଲି।
ଆଜ୍ଞା, ତେଜସ୍ୱିନୀ, ଫେରିବି ଆପଣଙ୍କ ପାଖକୁ। ଅନନ୍ୟା ମ୍ୟାଡ଼ାମ, ଆପଣଙ୍କୁ ବି ଲାଞ୍ଚ ବିଷୟରେ ମୁଁ ଜାଣିବା ପାଇଁ ଚାହିଁବି। ଗୋଟେ ଅଫିସରେ ସମସ୍ତେ ଲାଞ୍ଚ ନେଉଥିବେ, ଆପଣ ଯିବେ ଆଉ କହିବେ ମୁଁ ଲାଞ୍ଚ ନେବିନି, ଆପଣଙ୍କୁ କେହି ଭଲ ପାଇବେନି ଅଫିସରେ। ଆପଣ ସମସ୍ତଙ୍କ ବିରୋଧୀ ହେଇକରି ସେ ଅଫିସରେ ରହିବେ କି ନା ଏଇ କରପସନକୁ ନେଇକରି ଆପଣ ସ୍ୱର ଉଠେଇବେ ବୋଲି ଭାବିଛନ୍ତି?
ସାର୍, ଫାର୍ଷ୍ଟ ଅଫ୍ ଅଲ୍ ତ ଯୋଉ ଗୋଟେ ଅଛି ପରସେପସନ କି ପୁରା ସିଷ୍ଟମ କରପ୍ଟ ଥାଏ, ସାର୍, ମତେ ଲାଗେନି। I do not believe that is so, because ଏତେ ସିଭିଲ ସର୍ଭେଣ୍ଟ ମାନଙ୍କର ଟାୟାରଲେସ୍ ୱାର୍କ, ଦିନ ରାତି ଅଥକ ପରିଶ୍ରମ ସେମାନଙ୍କର କରୁଛନ୍ତି, ତେବେ ହିଁ ଯାଇକରି ଆମ ଓଡ଼ିଶା ଏତେ ଆଗକୁ ଆସିଛି, ତେବେ ହିଁ ଯାଇକରି ଇଣ୍ଡିଆ ବି ଏତେ ଆଗକୁ ବଢୁଛି। ସାର୍, ମୁଁ ଭାବୁଛି କି ଭଲର ଏକ୍ଜିଷ୍ଟେନ୍ସ ଅଛି ଆଉ ଆମର ଗୁଡନେସ୍ ଆଉ ଆମର ଅପରାଇଟନେସ୍ ଆଉ ଆମର ଯୋଉ ଡିଟର୍ମିନେସନ ଟୁ ସର୍ଭ ଯଦି ଷ୍ଟ୍ରଙ୍ଗ ରହିଲା ସାର୍, ଆମେ ଏସବୁ ଜିନିଷକୁ ଇଜିଲି ସାର୍ ଆମେ ପାର କରିପାରିବା ସାର୍।
ପାର କରିପାରିବେ। ଅନନ୍ୟା ମ୍ୟାଡାମ।
କରିବା ପାଇଁ।
ଆଜ୍ଞା, ଅନନ୍ୟା ମ୍ୟାଡ଼ାମ, ମୁଁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ଆପଣ ଯଦି ତହସିଲ ସ୍ତରରେ ରହିବେ, ଆପଣଙ୍କ ଉପରେ କଲେକ୍ଟର ରହିବେ, ନେତା ରହିବେ, ମନ୍ତ୍ରୀ ରହିବେ, ଆପଣଙ୍କ ଉପରେ ପ୍ରେସର ପଡ଼ିବ। ଏସବୁ କଥାକୁ କେମିତି ସମ୍ଭାଳିବେ ଆପଣ? ଆପଣ ଡିପ୍ରେସ୍ ବି ହେଇଯାଇପାରନ୍ତି।
ସାର୍, ମୁଁ ତ ଜଣେ ବହୁତ ହି ଅପ୍ଟିମିଷ୍ଟିକ ଝିଅ, ଇଜିଲି ତ ଏତେ ଡିପ୍ରେସ୍ ହୁଏନି ସାର୍। ଆଉ ମୁଁ ଭାବେ କି ମୋର ଯୋଉ ସିନିୟର୍ସ ମାନେ, they are much more experienced ଆଉ ଏମିତି pressure, sir, I don't think so that will rise, because I have always learned from my seniors and I have always learned the good things from my seniors, sir. ଆଉ ମୁଁ ବହୁତ ହି ହୋପଫୁଲ ଅଛି କି ମତେ ବହୁତ ହି ଏନରିଚିଂ ଏକ୍ସପିରିଏନ୍ସ ରହିବ ଫ୍ରମ୍ my seniors.
Ananya, ଆପଣ ଇଞ୍ଜିନିୟରିଂ ପଢ଼ିଲେ, ବାହାରକୁ ଗଲେ ପ୍ରିପାରେସନ୍ ପାଇଁ, ଟିସ୍ରେ ଆପଣ ପଢ଼ାପଢ଼ି କଲେ। ଏଇ ସମୟରେ ଗୋଟେ ଗାଁକୁ ଯିବେ, ମାଟି ରାସ୍ତା ଥିବ, ସେଇ ଗାଁର ଲୋକମାନେ ଇଂରାଜୀ ଭଲରେ ବୁଝିପାରୁନଥିବେ, ଆପଣଙ୍କୁ କମ୍ୟୁନିକେଟ୍ କରିପାରୁନଥିବେ, ଆପଣଙ୍କ ଭଳି ଷ୍ଟ୍ରାଟେଜି ତାଙ୍କ ମାଇଣ୍ଡରେ ନଥିବ। ଆପଣଙ୍କୁ ଇରିଟେଟ୍ ଲାଗିବନି? ଆପଣଙ୍କୁ ବିରକ୍ତି ଲାଗିବନି କାମ କରିବା ପାଇଁ?
ବିଲକୁଲ, ଆବସଲ୍ୟୁଟଲି ନାହିଁ ସାର୍, because ମୁଁ ବହୁତ ହି ବଢିଆ ଆଡାପ୍ଟ କରିପାରେ। ଆଉ ଇଭେନ୍ ମୋର ଥିସିସ୍ ବି ଯୋଉଟା, ଥିସିସ୍ ପାଇଁ ବି ମୁଁ ବହୁତ ଟାଇମ୍ ଗାଁ ଗହଳିରେ ରହିକି ଗାଁ ଲୋକମାନଙ୍କ ସାଙ୍ଗରେ କଥା ହେଇଛି, ସେମାନଙ୍କ ସାଙ୍ଗରେ ଟାଇମ୍ ଇଏ କରିଛି, କ'ଣ କ୍ରାଇସିସ୍ ହଉଛି ଫାର୍ମର୍ସ ତାଙ୍କର ତାଙ୍କ ସହିତ ବୁଝିଛି। ତେଣୁ ମୁଁ ସବୁବେଳେ ହିଁ ମାଟିରୁ କନେକ୍ଟେଡ୍ ସାର୍। ଆମେ ଗୋଟେ ଛୋଟ ଜାଗାରୁ ବିଲଙ୍ଗ କରୁ, ତେଣୁ ମତେ ଲାଗେନି କି ଯୋଉ ଅର୍ବାନ ଏରିଆର ରାଜମିଟାଜଟା କେବେ ମତେ ସେତେ ଫାସିନେଟ୍ କରିଛି।
Fascinate କରିନି ଆପଣଙ୍କୁ।
ଛୋଟ ଛୋଟ ଜାଗାରେ ବି ରହିକିରି ମୁଁ ଯେକୌଣସି ବି ସିଚୁଏସନ
କାମ କରିପାରିବେ ନିହାତି ଭାବରେ। ତେଜସ୍ୱିନୀ ମ୍ୟାଡ଼ାମ, ମୁଁ ଶେଷରେ ଜାଣିବା ପାଇଁ ଚାହିଁବି, ୱାନ୍ ମ୍ୟାନ୍ ଫର୍ମୁଲା କିଛି ଅଛି କି? କିଛି ଏକ୍ସ ଫ୍ୟାକ୍ଟର ଫର୍ମୁଲା ରହିଛି କି ତେଜସ୍ୱିନୀ ମ୍ୟାଡ଼ାମ, ଯାହା ଆପଣ ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହିଁବେ ଯେ ଏଇ ଫର୍ମୁଲାରେ ଯାଆନ୍ତୁ, ଆପଣଙ୍କ ପାଇଁ ଓଏଏସ୍ ସହଜ ହେଇଯିବ? ପ୍ରଥମେ ମୁଁ ତେଜସ୍ୱିନୀ ମ୍ୟାଡ଼ାମଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ବୋଧହୁଏ ତେଜସ୍ୱିନୀ ମ୍ୟାଡ଼ାମ ମୋତେ ଶୁଣିପାରୁନାହାନ୍ତି। ଅନନ୍ୟା ମ୍ୟାଡ଼ାମ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଫର୍ମୁଲା କ'ଣ ଦେବେ ପିଲାମାନଙ୍କୁ, ଯେଉଁମାନେ ଆପଣଙ୍କୁ ଶୁଣୁଛନ୍ତି ଏଇ ଟିଭି ଚ୍ୟାନେଲ ମାଧ୍ୟମରେ, ଯେ ପଢ଼ାପଢ଼ିର ଷ୍ଟ୍ରାଟେଜି ଏମିତି ରଖନ୍ତୁ, ଆପଣ ଓଏସ୍ ପାଇଯିବେ? କାରଣ ଅନେକ ପିଲାଙ୍କର ଫୋନ୍ ଆସିଛି, ବହୁତ ଭଲ କରିଥିଲୁ କିନ୍ତୁ ଓଏସ୍ ପାଇନୁ ଆମେ।
ସାର୍, ଷ୍ଟ୍ରାଟେଜି ତ ସାର୍ ଡିଫର କରେ, ପର୍ସନ ଟୁ ପର୍ସନ ଡିଫର କରେ। ଯୋଉ ଷ୍ଟ୍ରାଟେଜି ମତେ କାମ କରୁଛି, ହୁଏତ ସେଟା ଆଉ କାହାକୁ କାମ ନ କରିପାରେ। କିନ୍ତୁ ସାର୍, ଗୋଟେ ଜିନିଷ ମୁଁ ଜାଣିଛି ସମସ୍ତଙ୍କ କାମ ଦିଏ, ସେଟା ହେଲା ହାର୍ଡ ୱାର୍କ। ହାର୍ଡ ୱାର୍କର ରିପ୍ଲେସମେଣ୍ଟ ନାହିଁ। There is no other alternative to hard work. ଯେବେ ଯାଏ ମଣିଷ ଡଟିକିରି ରହିଛି, ଯେକୌଣସି ପରିସ୍ଥିତିକୁ ସେ ସାମ୍ନା କରିପାରିବ, ସେ ଫେସ୍ କରିପାରିବ। ତେଣୁ ମୋର ଯୋଉ ବି ଆସ୍ପିରାଣ୍ଟସ ଅଛନ୍ତି, ତାଙ୍କୁ ବି ମୁଁ କହିବି, ଇନଷ୍ଟେଡ ଅଫ କି ରନିଂ ଆଫ୍ଟର ଷ୍ଟ୍ରାଟେଜି, ସେମାନେ ନିଜ ଉପରେ ବିଲିଭ କରନ୍ତୁ ଆଉ ପାଠ ଉପରେ ଭରସା ରଖନ୍ତୁ। ଆଉ ଏଇଟା ବି ଭାବନ୍ତୁ କି ଯେବେ ଯାଏ ହାର୍ଡୱାର୍କ କରୁଥିବେ, ଦିନେ ନା ଦିନେ ସକ୍ସେସ୍ ଆସିବ।
ସକ୍ସେସ୍ ମିଳିବ ନିହାତି ଭାବରେ। ଅନନ୍ୟା ମ୍ୟାଡାମ, ନିହାତି ଭାବରେ ତେଜସ୍ୱିନୀ ମ୍ୟାଡାମ, ଆମକୁ ସମୟ ଦେଇଥିବାରୁ। ଆପଣ ହାର୍ଡୱାର୍କର କଥା କହିଲେ, ଗୋଟେ କଥା ମୁଁ ଆଡ୍ କରିଦେବି, ଧୈର୍ଯ୍ୟ ବା ପେସେନ୍ସର ବହୁତ ଆବଶ୍ୟକତା ରହିଛି ଓଏସ୍ କୁ ନେଇକରି। ବହୁତ ଧନ୍ୟବାଦ ଅନନ୍ୟା ମ୍ୟାଡାମ ଏବଂ ତେଜସ୍ୱିନୀ ମ୍ୟାଡାମଙ୍କ ଠାରୁ ମୁଁ କେବଳ ଶେଷରେ ଜାଣିବା ପାଇଁ ଚାହିଁବି, ତେଜସ୍ୱିନୀ ମ୍ୟାଡାମ, ଆପଣଙ୍କ ପାଇଁ ଓଡ଼ିଶାବାସୀଙ୍କୁ ଆପଣ କେବଳ ଗୋଟିଏ ଲାଇନରେ ବା ସଂକ୍ଷିପ୍ତରେ କ'ଣ କହିବା ପାଇଁ ଚାହିଁବେ? ଷ୍ଟ୍ରାଟେଜି କ'ଣ ହେବା ଦରକାର, କେମିତି ପାଠ ପଢିବେ ପିଲାମାନେ?
ସାର୍, ଷ୍ଟୁଡେଣ୍ଟସ୍ ମାନଙ୍କୁ ମୁଁ ଏଇଆ କହିବି ଯେ ଓପିଏସ୍ସିର ଗୋଟେ ପ୍ୟାଟର୍ନ ଅଛି, ଯେଉଁଟାକି ଆପଣଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ପେପର୍ ଦେଖିକି ଆନାଲାଇଜ୍ କରିବାକୁ ପଡ଼ିବ। କିଛି କ୍ୱେଶ୍ଚିନ୍ସ ରିପିଟ୍ ବି ହୋଇଥାଏ ଏବଂ କିଛି ଏରିଆଜରୁ ଅଧିକା ୱେଟେଜ୍ ମଧ୍ୟ ଥାଏ। ତ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସକୁ ଦେଖିକି ଏବଂ କରେଣ୍ଟ ଆଫେୟାର୍ସ ଏବଂ ଷ୍ଟାଟିକ୍କୁ ବାଲାନ୍ସ କରିକି ପଢ଼ିଲେ ଏକ୍ଜାମଟା ଭଲରେ ହେବ।
ଆଜ୍ଞା, ନିହାତି ଭାବରେ ଉଭୟଙ୍କୁ କଂଗ୍ରାଚୁଲେସନ୍ସ। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କର ଅନେକ କାମକୁ ଦେଖୁ ଏବଂ ଜନକଲ୍ୟାଣରେ ଆପଣମାନେ କାମ କରନ୍ତୁ, ଏ ପ୍ରକାର ଏକ ଆଶା କରିବୁ। ବହୁତ ବହୁତ ଧନ୍ୟବାଦ ଅନନ୍ୟା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ତେଜସ୍ୱିନୀ ମ୍ୟାଡାମ, ଆପଣଙ୍କର ଆଲୋଚନା ଏବଂ ସମୟ ଦେଇଥିବାରୁ।